ଏଇଟା ହଉଛି ଏ କୁଲଫି, ଗୋଟେ କୁଲଫି ହେଇକି ବାହାରୁଛି। ଗୋଟେ ୟୁନିକ୍ ଆଇଟମ ଟା, ଆସିଲେ ଖାଇବେ ନିଶ୍ଚୟ। ସାରା ମଥୁରା କେକ୍ ପଏଣ୍ଟ ଅଛି, ସାମ୍ନାରେ ଗୋଟେ ପଏଣ୍ଟ ଅଛି, ଏଇପଟେ ଗୋଟେ ମଥୁରା କେକ୍ ପଏଣ୍ଟ ଅଛି। ଭାଇନା ଗରମ ଗରମ ମଥୁରା କେକ୍ ବି କାଟୁଛନ୍ତି, ଆମେ ଖାଇବା ମଥୁରା କେକ୍। ଆଉ ତେବେ ମୁଁ ଯାତ୍ରାର ଇନଫର୍ମେସନ ଟା ଆଉ ଟିକେ ଦେଇ ଦଉଛି। ଯୋଉମାନେ ନୂଆ ଅଛନ୍ତି ଏ ଭିଡିଓରେ, ସେମାନଙ୍କୁ ମୁଁ ଟିକେ ଜଣେଇ ଦିଏ କି ବର୍ତ୍ତମାନ ଆସ୍କାରେ ଚାଲିଛି ମା ପୋଲକାଶୁଣୀଙ୍କ ସହ ସପ୍ତ ଠାକୁରାଣୀଙ୍କ ଯାତ୍ରା, ଯାହାକି 18 ତାରିଖରୁ ଆରମ୍ଭ ହେଇଛି ଆଉ ଏଇଟା ଚାଲିବ 29 ତାରିଖ ଯାଇ। 30 ତାରିଖରେ କହିବାକୁ ଗଲେ ଯାତ୍ରା ଶେଷ ହବ, ମାନେ ଯୋଉ ସପ୍ତ ଠାକୁରାଣୀ ଆସିଛନ୍ତି ସେମାନେ ସବୁ ପ୍ରତ୍ୟାବର୍ତ୍ତନ କରିବେ। ଆଗରୁ ଚାରିଟା ତିନିଟା ଭିଡିଓ ମୋ ଚ୍ୟାନେଲରେ ଅଛି, ଆପଣ ମାନେ ଯାଇକି ଦେଖିପାରିବେ ସେ ଭିଡିଓ ସବୁ। ଆଉ ଆଜି ହଉଛି ନଗର ପରିକ୍ରମାର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ବି ପଟୁଆର ଅଛି, ତ ଆମେ ଆଜିର ଭିଡିଓରେ ପଟୁଆର ବି ଦେଖିବା ଆଉ ମୀନା ବଜାର ବି ମୁଁ ଆପଣଙ୍କୁ ବୁଲେଇ ନେବି। ନମସ୍କାର ଫ୍ରେଣ୍ଡସ୍, ଆଇଓ ବ୍ଲଗ୍ସ ର ଆଉ ଗୋଟେ ସ୍ପେଶାଲ ଏପିସୋଡ କୁ ମୁଁ ରଜ ସ୍ୱାଗତ କରୁଛି ଆଉ ସ୍ୱାଗତ କରୁଛି ମା ପୋଲକାଶୁଣୀ ଆଉ ସପ୍ତ ଠାକୁରାଣୀଙ୍କ ଯାତ୍ରାକୁ। ସୋ ଆଜିର ଭିଡିଓରେ ଆମେ ଦେଖିବାକୁ ଯିବା ମୀନା ବଜାର। ବହୁତ ଲୋକଙ୍କ କ୍ୱେଶ୍ଚିନ୍ ଆସିଛି କି ମୀନା ବଜାର ପଡିଛି କି ନାହିଁ। ତ ମୀନା ବଜାର ବି ପଡିଛି, ଆମେ ଯିବାକୁ ପଡିବ ତାଲୁକା ରୋଡ ପାଖକୁ। ତାଲୁକା ରୋଡରେ ମୀନା ବଜାର ବସିଛି। ତ ସେଥିପାଇଁ ମତେ ଆଜିର ଆଳତି, ମାଙ୍କର ଆଳତିଟାକୁ ମୁଁ ଆଉ ରେକର୍ଡ କରିପାରିବିନି, କାହିଁକି ନା ମତେ ସେପଟେ ମୀନା ବଜାରଟା ଦେଖେଇବାର ଅଛି ନା। ତ ସେଥିପାଇଁ ମୁଁ ଆଜି ଆଳତିଟା ଆଉ ରେକର୍ଡ କରୁନି। ତ ଆମେ ସିଧା ଯିବା ଏଇପଟେ ଓଡିଆ ସାହି ହେଇକି ତାଲୁକା ରୋଡ ଆଡେ ଯିବା, ମୀନା ବଜାରଟାକୁ ଟିକେ ଏକ୍ସପ୍ଲୋର କରିବା ଆଉ ସେଠୁ ଫେରିଲା ପରେ ମାଙ୍କର ଆଜି ରାତିର ପଟୁଆରଟା ଦେଖିବା। ମାଙ୍କ ନଗର ପରିକ୍ରମା ବେଳକୁ ଆଜିର କଣ କଣ ସବୁ ପଟୁଆର ରହୁଛି ସେ ସବୁ ବି ଦେଖିବା। ସୋ ଚାଲନ୍ତୁ ଭିଡିଓଟାକୁ ଆରମ୍ଭ କରିବା। ଆଉ ହଁ, ଭିଡିଓଟା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦଉଛି, ଆପଣ ପ୍ଲିଜ ଭିଡିଓ ଗୁଡା ସବୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆରେ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ, ଯାହା ଫଳରେ ନା କଣ ମୁଁ ଟିକେ ମୋଟିଭେଟେଡ ହେବି, ଆହୁରି ବି ଡେଲି ୱାଇଜ ଭିଡିଓ ଆଣିବାକୁ ଟ୍ରାଏ କରିବି। ସୋ ଆଶା କରୁଛି ଆପଣ ମୋର ଛୋଟିଆ ରିକ୍ୱେଷ୍ଟକୁ ରଖିବେ, ଆପଣ ମାନେ ବହୁତ ସାରା ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ମୀନା ବଜାର ଆଡେ ବୁଲିକି ଆସିବା। ଆଉ ଏପଟେ ତାଲୁକା ରୋଡରେ ଆଜି ଆଉ ଗୋଟେ କଳାକୁଞ୍ଜ ଖୋଲି ଯାଇଛି, ଯୋଉଟା କି ହେଲା ରାମଙ୍କ ଦରବାର ଗୋଟେ ଅଛି। ଆଉ ଆଶା କରୁଛି ସେ ଯୋଉ କାଳୀଙ୍କର ମୂର୍ତ୍ତିଟା ବି ଆଜି ଖୋଲି ଯାଇଥିବ, ତ ଦେଖିଦବା ଟିକେ ଆଗକୁ ଯାଇକି। ଆଉ ଏଠି ତ ଶିବଙ୍କର ଗୋଟେ ମୂର୍ତ୍ତି ଅଛି, ଆମେ ଦେଖିଥିଲେ ଆର ଲାଷ୍ଟ ଭିଡିଓରେ। ଆଉ ସାମ୍ନାରେ କାଳୀଙ୍କର ମୂର୍ତ୍ତି। ସୋ ଯେମିତି କହୁଥିଲି, ପ୍ରତିଟି ସାହି ଗଳିରେ ମେଢ, ଛୋଟ ଛୋଟ ମେଢ ବସିଛି। ଆଉ ବର୍ତ୍ତମାନ ଆମେ ଅଛୁ ରାଜେନ୍ଦ୍ର ନଗରରେ, ତାଲୁକା ରୋଡରେ ଯିବା ବାଟରେ। ଏଠି ବି ପଛଆଡେ ମୋର ଗୋଟେ ଛୋଟ କୁଞ୍ଜ ବସିଛି, ଆଗରେ ବି ଅଛି। ତ ଏମିତି ଆପଣ ଗଲା ବେଳେ ବହୁତ ସାରା ଜିନିଷ ଦେଖି ଦେଖି ଯାଇପାରିବେ। ତ ଯାତ୍ରାର ଅସଲି ମଜା ଚାଲି ଚାଲି ବୁଲିବାର ଅଛି। ଏ ରୋଡ ସାଇଡରେ ସବୁ ପଟୁଆର କଣ ଦୋକାନ ବଜାର ପଡିଛି, ଛୋଟିଆ ଛୋଟିଆ ପସରା। ଆଉ ବର୍ତ୍ତମାନ ଆମେ ଯାଉଛେ ମୀନା ବଜାରକୁ। ମୀନା ବଜାର ବି ଷ୍ଟାର୍ଟ ହେଇଯାଇଛି, ଦୂରରୁ ମତେ ଜଣା ପଡୁଛି। ଆଉ ଏଠି ଯୋଉ ମୁଁ କହୁଥିଲି କାଳୀ ମୂର୍ତ୍ତିଟା, ଏଇଟା ହଉଛି ସେ କାଳୀ ମୂର୍ତ୍ତି।
ଲୋକ ତ କହୁଛନ୍ତି ପୋଲସରା କାଳୀ ବୋଲି, କିନ୍ତୁ ସେ ପୋଲସରା କାଳୀ ନୁହଁ। ଭାଇ, ସାମ୍ନାରେ ଦେଖନ୍ତୁ, ମୀନା ବଜାରରେ ହିଁ ସବୁଠୁ ଅଧିକ ଭିଡ। ତ ସାମ୍ନାରେ ଏପଟେ ଆମର ତାଲୁକା ଛକ ଆଉ
ଇଲେକ୍ଟ୍ରି ଅଫିସ ସାମ୍ନା।
ଇଲେକ୍ଟ୍ରି ଅଫିସ ସାମ୍ନାରେ ଆମର ମୀନା ବଜାରଟା ପଡିଛି। ଏଇଠୁ ଆପଣ ଦେଖିପାରୁଥିବେ। ତ ପ୍ରପର ଲୋକେସନ ଟା ହେଲା ତାଲୁକା ରୋଡରେ ଥିବା ବୈଷ୍ଣବୀ ମନ୍ଦିର ବା ଏଇଟା ଦୁର୍ଗା ମନ୍ଦିର ବି କହୁଛନ୍ତି। ମୋ ପଛପଟେ ଏଇଠି ବରଗଛ ଗୋଟେ ଅଛି ଆଉ ସେଇଠି ମନ୍ଦିର ଅଛି। ତ ସେ ପାଖର ତାର ଠିକ ସାମ୍ନା ପଡିଆରେ ହିଁ ମୀନା ବଜାର ପଡିଛି। ତ ଏଠି ସାମ୍ନାରେ ସବୁ ପସରା ପଡିଛି ଆଉ ଏଠି ମଥୁରା କେକ୍ ବାସ୍ନା ହେଲାଣି, ଆମେ ମଥୁରା କେକ୍ ବି ଖାଇବା। ଆଉ ଏଠି ସବୁ ଦୋକାନ ବଜାର ପଡିଛି। ତ ଏଠି ଚୁଡ଼ି ଦୋକାନ। ଆଉ ଏଠି ଜୋତା ଦୋକାନ। ସାରା ମଥୁରା କେକ୍ ପଏଣ୍ଟ ଅଛି, ସାମ୍ନାରେ ଗୋଟେ ପଏଣ୍ଟ ଅଛି, ଏଇପଟେ ଗୋଟେ ମଥୁରା କେକ୍ ପଏଣ୍ଟ ଅଛି। ଭାଇନା ଗରମ ଗରମ ମଥୁରା କେକ୍ ବି କାଟୁଛନ୍ତି, ଆମେ ଖାଇବା ମଥୁରା କେକ୍। ଆଉ କାହିଁ ଖାଇକି ଦେଖ, ରୁହ ଟିକେ, ରୁହ ଟିକେ, ଦୂରକୁ ଯାଅ। ହଁ, ତ ଭାଇ, ମୀନା ବଜାରର ମେନ୍ ଫେମସ ଜିନିଷ ହେଲା ମଥୁରା କେକ୍, ପୁରା ଗରମ ଗରମ। ତ ଏଇ ପାଖରେ ହେଲେ ଦୋକାନ ଆଉ ମଥୁରା କେକ୍ ରହିଛି ସବୁ। ଆଉ ଏ ସାଇଡ ରେ ବି ସବୁ ବଜାର ଲାଗିଛି। ଆଉ ଆମେ ଦୋଳିରେ ତ ବସିବାନି, ବଟ୍ ଆମେ ବୁଲିକି ଯିବା। ସ୍ମୋକ ବିସ୍କେଟ ଅଛି ଏଠି ସାମ୍ନାରେ, ରାମଦୋଳି ସେପଟେ। ସେଇଟା କି ଦୋଳି? ଝୁଲା ଦୋଳି, ବୋଇତ ଅଛି, ବ୍ରେକ୍ ଡ୍ୟାନ୍ସ ଅଛି, ଛୋଟ ପିଲାମାନଙ୍କ ପାଇଁ ଦୋଳି ଅଛି। ଏମିତି ସବୁ ଆଉ ଯାହା ରହିବା କଥା ମୀନା ବଜାରରେ ସବୁ ଅଛି ଏଠି। ଆଉ ମାନଙ୍କ ପାଇଁ ଛୋଟିଆ ରାମଦୋଳି ଗୋଟେ ଅଛି। ଟୋରା ଟୋରା ଏଠି ପିଲା ଲୋକ ବସିଲେ ଇଏ ବି ବୁଲିବ, ଇଏ ବି ବଢିଆ ଲାଗେ ସବୁବେଳେ। ଆଉ ଏଠି ସାମ୍ନାରେ ଅଛି ଟୟ ଟ୍ରେନ, ଇଲେକ୍ଟ୍ରିକ ଟ୍ରେନ ଅଛି। ଏଠି ରାମଦୋଳି।
ତାପରେ ଏଠି ଅଛି ବ୍ରେକ୍ ଡ୍ୟାନ୍ସ, ଏଠି ଛୋଟ ପିଲାଙ୍କ ରାମଦୋଳି। ତାପରେ ସେଠି ଅଛି ବୋଇତ, ଏଠି ଅଛି ବୋଇତ ଅଛି। ଆଉ ବାକି ଲୋକଙ୍କ ଗହଳି ପ୍ରବଳ ଅଛି ଏଠି। ଏଠି ମୋ ସାଇଡ ରେ ଗୋଟେ ଫୁଡ କୋର୍ଟ ବି ଅଛି। ଏଇ ତ ଆମ ବାବୁ ଭାଇ ଚାଟ ସେଣ୍ଟର। ଏଠି ଫୁଡ ସେଣ୍ଟର ଅଛି, ଆପଣ ଏଠି ଖାଇପାରିବେ। ଆହୁରି ଏମିତି ବହୁତ ସାରା ଫୁଡ ସେଣ୍ଟର ଅଛି ଯୋଉଟା କି ଆପଣ ଦେଖିପାରିବେ। ଆଉ ଏଠି ଟୋରା ଟୋରା ବି ଷ୍ଟାର୍ଟ ହେଇଗଲା। ଭାଇମାନେ ଟାଟୁ କରୁଛନ୍ତି, ଯୋଉଟା କି କରିବା କଥା ନୁହଁ କେବେ ଏଇପର ଜାଗାରେ। ଏଠି ଅଛି ଗନ୍ ଫାୟାର ସେଣ୍ଟର। ପଇସା ଦେଇକି ଗୁଳି ଫୁଟେଇବେ। ଆଉ କଣ ଗୁଳି ତ ଫୁଟେଇବେ। ଆଉ ଗୋଟେ ଜିନିଷ ଅଛି ଏଗ କୁଲଫି ବୋଲି। ଏଠି ଅଣ୍ଡାଟା ଏମିତି ଫୁଲିକି ବାହାରିବ।
I hope
ପୁରା ଅଣ୍ଡାଟା କୁଲଫି ଭଳିଆ ବାହାରିବ। ତ ଏଇଟା ଆଉଥରେ ଫ୍ରାଏ କରାହବ। ଆଚ୍ଛା, ଏଇଟା କୁଲଫି ପ୍ଲେନ୍ ଟା ଖାଉଛନ୍ତି ପରା। ତ ଭାଇ, ଏଇଟା ହଉଛି ଏ କୁଲଫି। ତ ଏଇଠି ଗୋଟେ ମେସିନ ଅଛି, ଏ ମେସିନ ରେ ଏ କୁଲଫି ପଡୁଛି। ମାନେ ଗୋଟେ ଏ ଅଣ୍ଡାଟେ ଭାଙ୍ଗୁଛନ୍ତି, ତାପରେ ଏ ଷ୍ଟିକ୍ ଟା ଦଉଛନ୍ତି, ତାପରେ ଏମିତି ଗୋଟେ କୁଲଫି ହେଇକି ବାହାରୁଛି। ଗୋଟେ ୟୁନିକ୍ ଆଇଟମ ଟା, ଆସିଲେ ଖାଇବେ ନିଶ୍ଚୟ। ଦେଖିବେ, ଟେଷ୍ଟ ଟା କହିବାକୁ ଗଲେ ପୋଚ ଅଣ୍ଡା ପୋଚ ରହିବ, ଅଣ୍ଡା ପୋଚ ରହିବ, କିନ୍ତୁ ୟୁନିକ୍ ଜିନିଷଟା ହେଲା ଏଇଟାକୁ ଆପଣ କୁଲଫି ଭଳିଆ ଖାଇବେ। ତ କର ମୀନା ବଜାରରେ ଗୋଟେ ଫୁଡ ବ୍ଲଗ ଟା ବି ହେଇଗଲା ବହୁତ ଦିନ ପରେ। ଆଉ କଣ ମିଳୁଛି ଏଠି? ଚିକେନ ବି ମିଳୁଛି। ଆଉ ଏଇଠି ତିନି ପ୍ରକାର ଭେରାଇଟି ଅଛି, ଚିକେନ ଏଗ କୁଲଫି, ଏଗ କୁଲଫି, ଆଉ ଗୋଟେ କୋଉଟା କେଏଫସି, ଏ ଛଣାଟା ନା, ଏ କୁରକୁରେ ବାଲା, କୁରକୁରେ ବାଲା ମିଳିବ। ରେଟ୍ କେମିତି କଣ ଅଛି?
30 40।
ଏଇଟା ମୁଁ ଯୋଉ ଖାଉଛି 30। ତ ଚାଲ, ଆପଣ ମାନେ ଆସିଲେ ନିଶ୍ଚୟ ଖାଇବେ। ଏଇଟା କୋଉଠି? ମୀନା ବଜାର ଏକ୍ଜିଟ ଯୋଉ ପଟେ କରୁଛନ୍ତି ସେଇପଟେ ହିଁ ଅଛି ଷ୍ଟଲ ଟା। ହଁ, ତ ଭାଇ, ଇଏ ଥିଲା ମୀନା ବଜାର ଦର୍ଶନ। ମୀନା ବଜାରରେ ବହୁତ ସାରା ଜିନିଷ ଅଛି, ଖିଆ ପିଆ, ମଜା ମସ୍ତି, ଦୋଳି ସବୁ କରିବେ। ଆଉ ଏଇ ଯୋଉ ଏଗ କୁଲଫିଟା ଅଛି, ମତେ ଏଇଟା ଟିକେ ୟୁନିକ୍ ଲାଗିଲା, ଏଇଟାକୁ ଆସିକି ନିଶ୍ଚୟ ଖାଇବେ। ଏନିୱେ, ଚାଲ, ଆମେ ଏବେ ବର୍ତ୍ତମାନ ପଟୁଆର ବି ଷ୍ଟାର୍ଟ ହେଇଯାଇଥିବ, ତ ଆମେ ଟିକେ ପଟୁଆର ବୁଲି ଦେଇକି ପଳେଇ ଆସିବା। ଆଜି ହଉଛି ସୁନାମ ସାହି, ସେ ପାଖାପାଖି ସବୁ ପଟୁଆର ବୁଲିବେ। ଆଉ ସେପଟେ କଣ କଣ ସବୁ ପଟୁଆରରେ ଅଛି ସେ ସବୁ ଦେଖିକି। ଆଉ ବାକି ଆମେ ଏବେ ଏକ୍ଜିଟ ନେଇଯାଉଛୁ ମୀନା ବଜାରରୁ। ବାକି ଆପଣମାନେ ଆସନ୍ତୁ, ବୁଲନ୍ତୁ ଯାତ୍ରା, ଆଉ ମୀନା ବଜାର ବି ବୁଲନ୍ତୁ। ଚାଲ। ତ ବର୍ତ୍ତମାନ ଆମେ ଯାଉଛୁ ନୃସିଂହ ମନ୍ଦିର ସାହିରେ, ଆଉ ମାଙ୍କ ଘଟ ବୁଲୁଛି ବର୍ତ୍ତମାନ। ଶନି ମନ୍ଦିର ଯୋଉ ଅଛି ଆମର ସୁନାମ ସାହି, ହଁ, ସୁନାମ ସାହିର ବ୍ରାହ୍ମଣ ସାହିରେ।
ବର୍ତ୍ତମାନ ପ୍ରୋସେସନ ଅଛି, ତ ଆମେ ଯାଉଛୁ ସେଇଠିକି। ଆଉ ଏପଟେ ନୃସିଂହ ମନ୍ଦିର ସାହିର ବି ଲାଇଟିଂ ଟା ବହୁତ ବଢିଆ କରୁଛନ୍ତି। ମହାପ୍ରଭୁଙ୍କୁ ରଖିବେ କିଛି ସମୟ ପାଇଁ ଏଠି ଗୋଟେ ଛକରେ, ମାନେ ଏଇଟା ହଉଛି ନୃସିଂହ ମନ୍ଦିର ଛକ, ଏଇଠି ରଖିବେ। ଆମେ ବର୍ତ୍ତମାନ ଏ ଭିତରକୁ ଯିବା। ଗଡ଼ ଜାୟେଗା। ଇଏ ହେଲା ଜଗନ୍ନାଥ ମନ୍ଦିର ସାହି।
ଆଶା କରୁଛି ଆଜିର ଭିଡିଓଟା ନିଶ୍ଚୟ ଭଲ ଲାଗିଥିବ। ଆଜି ଆମେ ମୀନା ବଜାରକୁ ଏକ୍ସପ୍ଲୋର କଲେ, ତା ସହ ସହ ମାଙ୍କର ପଟୁଆରକୁ ବି ଏକ୍ସପ୍ଲୋର କଲେ। ତ ଆଶା କରୁଛି ଭିଡିଓଟା ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏ ପର୍ଯ୍ୟନ୍ତ ମା ପୋଲକାଶୁଣୀଙ୍କର ଯାତ୍ରାକୁ ବୁଲିବାକୁ ଆସିନାହାନ୍ତି ଯଦି, ଆସନ୍ତୁ ନିଶ୍ଚୟ। ବହୁତ ସାରା କୁଞ୍ଜ ଅଛି, କଳା କୁଞ୍ଜ ଅଛି, ସେ ସବୁ ଦେଖିପାରିବେ, ସାହି ସାହି ବୁଲି ପାରିବେ, ମାଙ୍କର ଦର୍ଶନ ମଧ୍ୟ କରିପାରିବେ। ତ ରହିଲି, ଦେଖା ହବ ଆଉ ଗୋଟେ ଭିଡିଓ ସାଥିରେ। ମୁଁ ହଉଛି ରଜତ, ଆଉ ଆପଣ ଦେଖୁଥିଲେ ମୋ ୟୁଟ୍ୟୁବ ଚ୍ୟାନେଲ I Hope blogs. ଦେଖା ହବ କାଲିର ଭିଡିଓରେ। Till then, bye.